ନମସ୍କାର, ଜୟ ଜଗନ୍ନାଥ। ଏଇ 2-3 ଦିନ ହବ ଦେଖୁଥିବେ, ପୂର୍ବ ଯୋଉ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିଜେଡିର ବିଧାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ହୁଅନ୍ତୁ କି ପୂର୍ବତନ ମେୟର ପିଣ୍ଟୁ ଦାସ, ବହୁତ ଜଣ ବିଜେଡି ନେତାଙ୍କୁ ସେଠି ଉଠେଇ ନିଆଯାଇଛି। ଉଠେଇବାର କାରଣ କ'ଣ? କାରଣ ଗୋଟେ ବିଜେପି ପ୍ରଥମେ ଗୋଟେ ସ୍କ୍ରିପ୍ଟ ଲେଖିଲା। ଯେହେତୁ ନିମାପଡ଼ା ନିର୍ବାଚନ ଅଛି, ସେଥିପାଇଁ ବିଜେପିକୁ ସେଠି କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ସେଠି ଗୋଟେ କାଉଣ୍ଟର କଲା କି ଏମିତି ହତ୍ୟାକାଣ୍ଡ ହେଲେ ଏପର୍ଯ୍ୟନ୍ତ ଦୋଷୀ ମିଳୁନାହାନ୍ତି। ସେଥିପାଇଁ ମନମୋହନ ସାମଲ, ଯିଏ କିଛି ବି ନାହାନ୍ତି, ନା କୌଣସି ଜନପ୍ରତିନିଧି ଅଛନ୍ତି, ନା କିଛି ବି, ନା ଏମଏଲଏ, ନା ଏମପି, କେହି ବି କିଛି ନାହାନ୍ତି। କାରଣ ସିଏ ଗୋଟେ ସ୍କ୍ରିପ୍ଟ ସେଠି ଲେଖିଲେ ଏବଂ ତାଙ୍କ ସାମ୍ନାରେ ଆଇଜି ଠିଆ ହେଇଥିଲେ। ଆଗ ଆଇଜି ଶୁଣିଲେ କ'ଣ ଘଟଣା କରାଯିବ ଏବଂ ଏସପିଙ୍କୁ ସେ ଘଟଣାଟାକୁ ଦିଆଗଲା। ଆଉ ଏସପି ସେଇ ସ୍କ୍ରିପ୍ଟକୁ ଲେଖିକିରି, ସେଇ ସ୍କ୍ରିପ୍ଟକୁ ଘୋଷିକିରି ସେଇଭଳି ଆକ୍ସନ ନେଲେ, ଯାହାଦ୍ୱାରା ମାନେ କିଛି ବି ଦୋଷ ନଥାଇ ମଧ୍ୟ ବିକ୍ରମ ପଣ୍ଡା ହୁଅନ୍ତୁ, ପିଣ୍ଟୁ ଦାସ ହୁଅନ୍ତୁ, ତାଙ୍କୁ ଗିରଫ କରାଗଲା। ଏବଂ କିଛି ବି ପ୍ରମାଣ ନାହିଁ, ଓନ୍ଲି ଫର ଗୋଟିଏ କେବଳ କହିଲେ କି ଏମିତି ଏମିତି ହେଇଥାଇପାରେ, ସେଥିପାଇଁ ଏମାନଙ୍କୁ ଗିରଫ କରାଯାଇଛି। ମୁଁ ତ ଏଠି ଭାବୁଛି, ଏଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରିବାରେ ଲାଗିଛି। ସେଥିପାଇଁ ଏ ବିଜେପିର ଏ ହୀନ ରାଜନୀତିକୁ ବିରୋଧ କରି ଗଞ୍ଜାମ ଜିଲ୍ଲାର 44 ଜଣ ଓକିଲ ସଂଘ ଟୋଟାଲି ଏ କଥାକୁ ନିନ୍ଦା କରିବା ସହିତ ଏ କେସ୍ରେ ସେମାନେ ନିଜସ୍ୱ ଲଢ଼ିବାର ଆଗ୍ରହୀ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ପୋଲିସକୁ ଉଚିତ ଜବାବ ଦିଆଯିବ ଏବଂ ଏ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଲୋକମାନେ ମଧ୍ୟ ଉଚିତ ଜବାବ ଦେବେ। ଆଉ ଗୋଟିଏ ଖବର ଦେଖୁଥିବେ, ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ପୁଣ୍ୟର ମାସ, ବହୁତ ହବିଶିଆଳି ଯାଇଛନ୍ତି ପୁରୀକି। ହବିଶିଆଳି ମାଉସୀ ମଉସା ବହୁତ ଜଣ ଯାଇଛନ୍ତି। ଦେଖିଥିବେ ପୁରୀରେ ଅଜସ୍ର ଗହଳି ହେଉଛି, କିନ୍ତୁ ସେଠିକାର ପ୍ରଶାସନ ଏବଂ ପୁରୀ ମନ୍ଦିର ପ୍ରଶାସନ ସେ ମାନେ ଯୋଉ ଗହଳିକୁ ନିୟନ୍ତ୍ରଣ କରିବାରେ ତ୍ରୁଟି ରଖିଛି। ଦେଖିଥିବେ କୋଉ ଭଳି ଭାବେ ସେଠି ମା ମାଉସୀ ମାନଙ୍କୁ ପେଲି ଦଉଛନ୍ତି, ବାହାର କରି ଘୋଷାଡ଼ି ବାହାର କରିଦଉଛନ୍ତି। ମୁଁ ବୁଝିପାରୁନି, ଯେତେବେଳେ ନବୀନ ବାବୁ ଥିଲେ, ସମସ୍ତେ କହୁଥିଲେ, ବିଜେପି ସରକାର କହୁଥିଲା ଏସି ଟନେଲ କଣ ପାଇଁ? ଆରେ ଭାଇ, ଏସି ଟନେଲ ଏଇ ମା ମାଉସୀ ମାନଙ୍କ ପାଇଁ, ଏଇ ବୁଢା ବୁଢୀଙ୍କ ମାନଙ୍କ ପାଇଁ, ଯାହା ପାଇଁ ସେ ଏସି ଟନେଲ କରିଥିଲେ କି ବିନା ଖରାରେ ଭଲସେ ଯାଇ ଜଗନ୍ନାଥକୁ ଦର୍ଶନ କରିପାରିବେ। କିନ୍ତୁ ଏ ବିଜେପି ଶାସନ ଆସିଲା ଦିନଠୁ କହିଥିଲା କି ଆମେ ଚାରି ଦୁଆର ଖୋଲିଦେବୁ, କିନ୍ତୁ ଏମିତି ମ୍ୟାନେଜମେଣ୍ଟ ଭୁଲ ଥିଲା। ଏବେ ଗୋଟେ ଦୁଆରରେ ବି ମଧ୍ୟ ଛାଡ଼ିବାର କଷ୍ଟକର ହେଇପଡ଼ିଛି। ଜାଣିଥାନ୍ତୁ, ଏ ବିଜେପି ସରକାର ଗୋଟେ କଥା କହେ ଏବଂ ଆଉ ଗୋଟେ କଥା କରେ। ଆଉ ଗୋଟିଏ ମଧ୍ୟ ବିଜେପିର ଦୋଗଲାପଣ ଦେଖିଥିବେ ଆପଣ, ଯେତେବେଳେ ବିଜେଡିର ଜଣେ ନେତା ଅମରେଶ ଜେନା କର୍ପୋରେଟର ଥିଲେ, ସିଏ ଯେତେବେଳେ କୌଣସି ପ୍ରକାର ଗୋଟେ ବିବାଦରେ ଗିରଫ ହେଇଥିଲେ, ତାଙ୍କୁ ବିଜେଡି ନିଲମ୍ବନ କରିଥିଲା, ତାଙ୍କ ଦଳରୁ ସସ୍ପେଣ୍ଡ କରିଥିଲା। ସେଇ ଭାରତୀୟ ଜନତା ପାର୍ଟି ତାଙ୍କୁ ବଳାତ୍କାରୀ ନେତା ଆଖ୍ୟା ଦଉଥିଲେ, ବିଜେପିକୁ ମାନେ ବିଜେଡିକୁ ବଳାତ୍କାରୀ କହୁଥିଲେ, ବହୁତ କଥା କହୁଥିଲେ। କିନ୍ତୁ କାଲି ଯେତେବେଳେ ସେ ଜେଲରୁ ବାହାରିଲେ, କୌଣସି ଗୋଟିଏ ବିଜେଡି ନେତା ଯାଇନଥିଲେ ତାଙ୍କୁ ମାନେ ସ୍ୱାଗତ କରିବା ପାଇଁ। ସେଇ ଭାରତୀୟ ଜନତା ପାର୍ଟିର ନେତା ଯାଇଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ କି ଭାରତୀୟ ଜନତା ପାର୍ଟି କୋଉ ଭଳିଆ ଡ୍ରାମା କରେ, କୋଉ ଭଳିଆ ଯାତ୍ରା କରେ। କାରଣ ଏ ଯାତ୍ରା କରି କରି ଏ ସରକାରକୁ ଆସିଛନ୍ତି ଏବଂ ଆପଣ ନୂଆପଡ଼ାବାସୀ ଏହାର ଜବାବ ନିଶ୍ଚିତ ଦେବେ। ଦେଖୁଥାନ୍ତୁ କୋଉ ଭଳି ଭାବେ ହେଇଛି। ଗୁଣ୍ଡା ଗର୍ଦ୍ଦି ଠାରୁ ଆରମ୍ଭ କରି ମା ଭଉଣୀକୁ ନିର୍ଯାତନା କରିବାରେ ଓଡ଼ିଶା ଏବେ ସବୁଠୁ ଆଗରେ ହେଇଯାଇଛି। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିବ କି ସମସ୍ତେ ନଭେମ୍ବର 11 ତାରିଖରେ ନୂଆପଡ଼ାବାସୀ ନବୀନ ବାବୁଙ୍କୁ ଏବଂ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ।